ଗରିବଙ୍କ ଭାତ ଥାଳିକୁ କେନ୍ଦ୍ରର ଲାତ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାଲା। ମାସକ ଚାଉଳରୁ କେନ୍ଦ୍ର କାଢ଼ିନେଲା 5 କେଜି ଚାଉଳ। ପଚାରିଲା ବିଜେଡି, କେମିତି ପୂରିବ ଗରିବ ପରିବାରର ପେଟ? ଚାଷୀ ହେଉଛନ୍ତି ହନ୍ତସନ୍ତ, ତୁରନ୍ତ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି। ପ୍ରତିବାଦ ନେଇ ବିଜେଡିର ଚେତାବନୀ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ସାଂସଦ ସସ୍ମିତ ପାତ୍ର। ଋଣ ପ୍ରଦାନରେ ଇତିହାସ। ମିଶନ ଶକ୍ତିରେ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଗୋଟିଏ ଦିନରେ 26,000ରୁ ଅଧିକ ଗ୍ରୁପକୁ 1001 କୋଟି ଟଙ୍କାର ଲୋନ୍ ପ୍ରଦାନ। 2,68,000 ମା ହେବେ ଉପକୃତ। 5ଟି ମୋବାଇଲ ଭ୍ୟାନ୍ ଏବଂ ଏଟିଏମ୍ ସେବା ଆରମ୍ଭ। ମିଶନରେ ଭାଗିଦାର ହେବାକୁ ବ୍ୟାଙ୍କର୍ସକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରଚାର ସର୍ବସ୍ୱ ହେବ କି 5G? ଗାଁରେ ନାହିଁ ଟାୱାର, ଆସୁନି 2G, ଧୀମା ଇଣ୍ଟରନେଟ୍। ସାରା ରାଜ୍ୟରେ ମୋବାଇଲ ସେବାରେ ଦୁର୍ବଳ ଭିତ୍ତିଭୂମି। ଉପାନ୍ତରେ ମିଳୁଛି ସେବା। ନେଟୱାର୍କ ପାଇଁ ଆଦିବାସୀ ଚଢ଼ୁଛନ୍ତି ପାହାଡ଼ ଗଛ। ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ଭରସା। 5G ସ୍ୱପ୍ନ କାହା ପାଇଁ, ପ୍ରଶ୍ନ ଉଠାଇଲେ ଗ୍ରାମାଞ୍ଚଳବାସୀ। ଦେଖିବା ନନ୍ଦିଘୋଷ ଟିଭିର ground zero report. Smart card ଥିଲେ ସ୍ୱାସ୍ଥ୍ୟସେବା ପାଇଁ ଚିନ୍ତା ନାହିଁ। ବିଏସ୍କେୱାଇର ବଢ଼ୁଛି କଳେବର। ତାଲିକାରେ ଯୋଡ଼ି ହେଲା ଓ 29 ସ୍ପେଶାଲିଟି ହସ୍ପିଟାଲ। ଏଣିକି ଓଡ଼ିଶା ସହ 15 ରାଜ୍ୟର 583 ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମୀକ୍ଷା। ବିଲ୍ ପୈଠ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଅଞ୍ଜଳି ହରର, ବଢ଼ୁଛି ଗିରଫଦାରୀ ସଂଖ୍ୟା। ଆଉ 2 ଜଣଙ୍କୁ ଆଜି ଗିରଫ କଲା ପୋଲିସ। ଘଟଣାକୁ ଦବାଇବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ଏପଟେ ଅଞ୍ଜଳିଙ୍କ ସାଙ୍ଗମାନଙ୍କୁ ଚାଲିଛି ପଚରାଉଚୁରା। ନୂଆବର୍ଷ ପାର୍ଟିରେ ନିଧିଙ୍କ ସହ ହୋଇଥିଲା ମାରପିଟ୍। ଟଙ୍କା ପାଇଁ ହୋଇଥିଲା ପାଟିତୁଣ୍ଡ। ଲଭ୍ ଏଙ୍ଗଲକୁ ନେଇ ବି ତନାଘନା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉତ୍ସାହ। ଧଳା ବାଘୁଣୀ ଜନ୍ମଦେଲା 3ଟି ଶାବକ। ଉଭୟ ମା ଛୁଆ ସୁସ୍ଥ। ସିସିଟିଭିରେ ରଖାଯାଇଛି ନଜର। ବାଘ ସଂଖ୍ୟା 28କୁ ବୃଦ୍ଧି। 2ଟି କଳା ଏବଂ ଗୋଟିଏ ଧଳା ଶାବକ ଜନ୍ମ ନେଇ କର୍ତ୍ତୃପକ୍ଷଙ୍କ ଖୁସି।